ମହାପ୍ରୟାଣ ହତ୍ୟାକାଣ୍ଡରେ ପ୍ରତିବାଦରେ ସାମିଲ ହେଇଥିବା ମୋର ଟାଙ୍ଗୀ ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ମୁଁ ଆଜି ଏ ପରିପ୍ରେକ୍ଷୀରେ ମୁଁ ଆଜି ଗୋଟେ ବ୍ୟଙ୍ଗ କବିତା ଲେଖିଛି। ଆଜି ମୁଁ ଗୋଟେ ଫେସବୁକରେ ଗୋଟେ ବ୍ୟଙ୍ଗ କବିତା ଲେଖିଥିଲି। ଏ ବ୍ୟଙ୍ଗ କବିତାଟା ମୁଁ ପଢ଼ିବା ପାଇଁ ବୋଧେ, ହଁ, ମୁଁ ଗୋଟେ ବ୍ୟଙ୍ଗ କବିତାଟା ପଢ଼ିବା ପାଇଁ ଭାବୁଛି। ଏଥିରେ ବୋଧେ ମୋର ଆଜ୍ଞା ମୁଁ ଗୋଟେ ବାହାର କରୁଛି ତ ଭାବୁଛି ଏ ବ୍ୟଙ୍ଗ କବିତାଟା ୟା ପାଇଁ ଠିକ୍ ହବ, ଏ ପରିସ୍ଥିତି ପାଇଁ ଠିକ୍ ହବ ଆଜି ପାଇଁ। ଶୁଣନ୍ତୁ। ଆଜି ହଉଛି ଅଞ୍ଜଳି ଦେହୁର 10। ଅଞ୍ଜଳି ହତ୍ୟାର ଆଜି ତାରିଖକୁ ମୁଁ ଗୋଟେ ପ୍ଲାଟଫର୍ମ ପାଇଁ କହିଲି, ଅଞ୍ଜଳି ହତ୍ୟାର ଆଜି ତାରିଖକୁ ପୁରୀ ଗଲା ଦିନ 10। ଅଞ୍ଜଳି ହତ୍ୟାର ଆଜି ତାରିଖକୁ ପୁରୀ ଗଲା ଦିନ 10। ତଦନ୍ତ ଉପରେ ତଦନ୍ତ ଚାଲିବ, ବିତିଯିବ ମାସ ବର୍ଷ। ତଦନ୍ତ ଉପରେ ତଦନ୍ତ ଚାଲିବ, ବିତିଯିବ ମାସ ବର୍ଷ। ତଦନ୍ତ ହବନି ଶେଷ, ଲାଗୁଛି ଯେମିତି ଅଞ୍ଜଳି ଆତ୍ମାର ରହିଯିବ ଅବଶୋଷ। ଲାଗୁଛି ଯେମିତି ଅଞ୍ଜଳି ଆତ୍ମାର ରହିଯିବ ଅବଶୋଷ। ନେତା ମନ୍ତ୍ରୀଙ୍କ କୁକୁର ହଜି, ନେତା ମନ୍ତ୍ରୀଙ୍କ କୁକୁର ହଜି ଆଣିଦିଅନ୍ତି ଯିଏ ଖୋଜି, ମଣିଷ ମଣ୍ଡ ମର୍ଡର ନୋ ଟେନସନ, ଆସାମୀ ଯାଉଛି ହଜି। ମଣିଷ ମର୍ଡର ନୋ ଟେନସନ, ଆସାମୀ ଯାଉଛି ହଜି। ଆମେ ଗଜମୂର୍ଖ ପାଜି, ଆମେ ଗଜମୂର୍ଖ ପାଜି, ତଥାପି ଧାଇଁଛୁ ପୋଲିସ ଷ୍ଟେସନ, ତଥାପି ଧାଇଁଛୁ ପୋଲିସ ଷ୍ଟେସନ, ବିଶ୍ୱାସକୁ କରି ପୁଲିସ। ତଥାପି ଧାଇଁଛୁ ପୋଲିସ ଷ୍ଟେସନ, ବିଶ୍ୱାସକୁ କରି ପୁଲିସ। ମୁଁ ଆଉ ଅଧିକ କିଛି କହିବାକୁ ଚାହୁଁନି। ଏଠି ବିଲୁଆ ଭଳିଆ ଭୁକି ଭୁକିକିରି, ମୁଁ ବିଲୁଆ ବୋଲି କାହିଁ ନିଜକୁ କହୁଛି କି ନା ଜାତିରେ ଆମେ ବିଲୁଆ, ପିଲାଙ୍କ ଉପରେ ଭୁକୁଛେ, ଘରେ ଆମକୁ ଦେଖିକି ମଧ୍ୟ ଆମ ଘରେ ମଧ୍ୟ ଭୁକୁଛନ୍ତି, ମୁଁ ବି ତା ଉପରେ ଭୁକୁଛି। ଏମିତି ଜଣେ ଏଠି ହତ୍ୟାକାଣ୍ଡ ହେଇଗଲା, ଆଗରୁ ହତ୍ୟାକାଣ୍ଡ ଲେଖୁଛୁ, ସିଏ ବି ଭୁକା ଏକ ପ୍ରକାର। ଆଜି ଭୁକି ଭୁକିକି ଏ ବିଲୁଆର ତଣ୍ଟି ପଡ଼ିଗଲାଣି, କିନ୍ତୁ ଯେହେତୁ ନ ଭୁକିଲେ ବିଲୁଆ ଛାତି ଫାଟିଯିବ, ତେଣୁ ବାଧ୍ୟ ହେଇକି ଭୁକୁଛି। ମୁଁ ଆଉ ଅଧିକ କିଛି କହିବାକୁ ଚାହୁଁନି, କାହିଁକି ସମସ୍ତେ ଅନେକ କିଛି କହିସାରିଲେଣି। ଅଞ୍ଜଳି ଦେହୁରୀଙ୍କର କ'ଣ କ'ଣ କଲେ ତାଙ୍କ ଆତ୍ମାର ସଦ୍ଗତି ପାଇବା ସଙ୍ଗେ ସଙ୍ଗେ ତାଙ୍କ ପରିବାରକୁ ପୁଣି ଥଇଥାନ ତାଙ୍କ ହେଇପାରିବେ, ପରିବାର ସଂସାରରେ ତିଷ୍ଠି ପାରିବେ, ସେ ପ୍ରକାର ଦାବି ଆମେମାନେ ପୂର୍ବରୁ ଉପସ୍ଥାପିତ କରିଛେ। ମୁଁ ତାକୁ ଦୋହରାଇବାକୁ ଚାହୁଁନି, କିନ୍ତୁ ସବୁଠୁ ପ୍ରଥମ ଦାବି, ଇତିଶ୍ରୀ ମଲା କୂଳ କିନାରା ପାଇଲାନି, ଆରୁଷି ମଲା କୂଳ କିନାରା ପାଇଲାନି, ବେବିନା ମଲା କୂଳ କିନାରା ପାଇଲାନି, ଅଞ୍ଜଳି ମଲା କଣ କୂଳ କିନାରା ମିଳିବନି କି? ଏଇ କଥା ମନରେ ରହିଛି ମୋର, ମନରେ ଘୋର ସଂଶୟ ଆଜି। ଯଦି ନ ପାଏ ଅପଖ୍ୟାତି କାହାର ବଢୁଛି, ଆଜ୍ଞା ମାନେ ବିଚାର କରନ୍ତୁ। ମୋର କିଛି କହିବାର ନାହିଁ। ଆମର ଆଜି ହୃଦୟ କାନ୍ଦୁଛି, ଆମ ଭିତରେ ଜଣେ ଶିକ୍ଷୟିତ୍ରୀକୁ ଅମାନୁଷିକ ଭାବେ, ନିର୍ମମ ଭାବେ, ସ୍ପଷ୍ଟ ଦିବାଲୋକରେ ମୁଣ୍ଡକୁ ବାଡ଼େଇକିରି ଛତୁ କରିକି କୁକୁଡ଼ା ବ୍ରଏଲରକୁ ଲୋକ ଏମିତି ହାଣୁନଥିବେ, ଏତେ ନିର୍ଦ୍ଦୟ ଭାବରେ ତାକୁ ହତ୍ୟା କରାଗଲା। 10 ଦିନ ବିତିଗଲା, ଆମେ ଜାଣିପାରିବୁନି କଣ। ଏବେ ଆଉ କିଛି ଦିନ ପରେ ବୋଧେ ଜଣା ପଡ଼ିବ ସିଏ ମରିନି। ଯେତେବେଳେ କୌଣସି ଦୋଷୀ ନ ମିଳିବ, ବାଧ୍ୟ ହେଇକି ଫାଇଲ ବନ୍ଦ ହବ, ସିଏ ମରିବ। ଇତିଶ୍ରୀ ଭଳିଆ ହବ, ସିଏ ଅମର ହେଇକି ରହିବ, ମତେ ଲାଗୁଛି ଯାହା। ତେଣୁ ହେ ସହୃଦୟ ଥାନାଧିକାରୀ, ପୋଲିସ ପ୍ରଶାସନ, ମୁଁ ଆପଣମାନଙ୍କୁ ବିନମ୍ର ନିବେଦନ କରୁଛି, ଯଥାଶୀଘ୍ର ହତ୍ୟା କରିକି ଧରାଯାଉ, ଆଉ ଧରାଯାଇ ତାକୁ କୋର୍ଟରେ କେସ୍ କରାଯାଉ, ତା ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ଯୋଗାଡ଼ କରାଯାଇ ତାକୁ ବିହିତ ତାପରେ ଭାରତୀୟ ପିଙ୍ଗଳ କୋର୍ଟରେ ଯୋଉ ପ୍ରକାର ଦଣ୍ଡବିଧାନ କରିବା କଥା ସେ ପ୍ରକାର ଦଣ୍ଡବିଧାନ କରାଯାଉ। ମୁଁ ଏଇଟା ଆପଣଙ୍କ ପାଖେ ମାଗୁନି ଏବଂ ପ୍ରଭୁ ଜଗନ୍ନାଥ।